ଆଜିର କାହାଣୀ ଏମିତି ମଣିଷ ପରମ ପବିତ୍ର ଭାବନା ଉପରେ ଆଧାରିତ, ଯାହାକୁ ପ୍ରେମ କୁହାଯାଇଥାଏ। ଆଉ ପ୍ରେମର ସବୁଠାରୁ ଶୁଦ୍ଧ ରୂପ, ସବୁଠାରୁ ମହତ୍ୱପୂର୍ଣ୍ଣ ଉତ୍ସାହୀ ଅଟେ ଭକ୍ତି। ଏହି କଥା ଅଟେ ଅସୁର କୂଳରେ ଜନ୍ମିଥିବା ଏମିତି ଏକ ବାଳକର ଭକ୍ତିର ଭାବନା ଉପରେ, ଯାହାର ଶୁଦ୍ଧତା ଉପରେ ଶ୍ରୀହରି ଭଗବାନ ବିଷ୍ଣୁ ମଧ୍ୟ ମୋହିତ ହୋଇଯାଇଥାନ୍ତି। ହିରଣ୍ୟକଶ୍ୟପ ପ୍ରଜାପତି ବ୍ରହ୍ମାଙ୍କର ଆରାଧନା କଲା, ଭୟଙ୍କର ତପ କଲା। ବର୍ଷ ବର୍ଷ ତପ କରିବା ପରେ ବ୍ରହ୍ମାଜୀ ସନ୍ତୁଷ୍ଟ ହୋଇଗଲେ। ବ୍ରହ୍ମାଜୀ ପ୍ରକଟ ହେଲେ ଆଉ କହିଲେ, ବତ୍ସ, ତୁମର ଏହି କଠୋର ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଟେ। ଆପଣଙ୍କର କ'ଣ ବର ମାଗିବାର ଅଛି ମାଗି ନିଅନ୍ତୁ। କୌଣସି ବି ସମର୍ପଣ ତପ ଯଦି ଅଶୁଦ୍ଧ ମନରୁ କରାଯାଏ, ତାହେଲେ ସେହି ବର ମଧ୍ୟ ଅଶୁଦ୍ଧ ହୋଇଥାଏ। ସେ ଭଗବାନ ବ୍ରହ୍ମାଙ୍କୁ ମାଗିଲା, ହେ ପରମ ପିତା, ମୁଁ ଅମର ବର ଚାହୁଁଛି। ବ୍ରହ୍ମାଜୀ ଏହା ଶୁଣିକି ଚକିତ ହୋଇଗଲେ ଆଉ ବ୍ରହ୍ମାଜୀ ମଧ୍ୟ ତା ଭିତରେ ଥିବା ଧୃରତାକୁ ମଧ୍ୟ ଜାଣିପାରିଲେ। ବ୍ରହ୍ମା କହିଲେ, ବତ୍ସ, ମୁଁ ସୃଷ୍ଟିକୁ ଭଲେ ବନାଇଛି, କିନ୍ତୁ ଏହାର କିଛି ମର୍ଯ୍ୟାଦା ଅଛି। ମୁଁ ତୁମକୁ ଅମର ବର ଦେଇପାରିବି ନାହିଁ, ଏହା ମୋର ସୀମାର ବାହାର ହୋଇଯିବ। ଏହା ଅତିରିକ୍ତ ତୁମେ ଯାହା ବି ମାଗିବ ମୁଁ ତୁମକୁ ଦେବି। ହିରଣ୍ୟକଶ୍ୟପ ପୁଣି ଚାଲାକ କଲା, ହେ ବ୍ରହ୍ମାଜୀ, ଚାଲନ୍ତୁ, ଅମରତା ଛାଡ଼ନ୍ତୁ, ବାସ୍ ମୋତେ ଏତିକି ବରଦାନ ଦିଅନ୍ତୁ କି ନା ମୁଁ ଘର ଭିତରେ ମରିବି, ନା ମୁଁ ଘର ବାହାରେ ମରିବି, ନା ମୁଁ ରାତିରେ ମରିବି, ନା ଦିନରେ ମରିବି, ନା ମନୁଷ୍ୟ ମାରିପାରିବ ନା ପଶୁ, ନା ଅସ୍ତ୍ର ଦ୍ୱାରା ମରିବି ନା ଶସ୍ତ୍ର ଦ୍ୱାରା ମରିବି, ନା ମୁଁ ଧରିତ୍ରୀ ଉପରେ ମରିବି ନା ଆକାଶରେ ମରିବି। ହିରଣ୍ୟକଶ୍ୟପର ଏହି ଚାଲାକକୁ ଦେଖିକି ଭଗବାନ ମନକୁ ମନ ହସିଲେ ଆଉ କହିଲେ, ତଥାସ୍ତୁ। ବରଦାନ ପ୍ରାପ୍ତ କରିବା ପରେ ଅହଙ୍କାରୀ ହିରଣ୍ୟକଶ୍ୟପ ଭାବିଲା, ମୋତେ କେହି ମାରିପାରିବ ନାହିଁ। ଆଉ ନିଜର ଏହି ଦୁର୍ବୁଦ୍ଧି କାରଣରୁ ସେ ପୃଥିବୀକୁ ତାର ଅତ୍ୟାଚାର ଦ୍ୱାରା ଆତଙ୍କିତ କରିବାକୁ ଲାଗିଲା। ପ୍ରତ୍ୟେକ ଆତଙ୍କ, ପ୍ରତ୍ୟେକ ହିଂସା। କିନ୍ତୁ ନିୟତିର ଯୋଜନା ବହୁତ ନିରଳା ହୋଇଥାଏ। ଯେଉଁ ହିରଣ୍ୟକଶ୍ୟପର ଆତଙ୍କରେ ପୁରା ପୃଥିବୀ ଡରୁଥିଲା, ତାକୁ ପୂଜା କରିବାକୁ ଲାଗୁଥିଲେ, ସେହି ପରିବାରରେ, ହିରଣ୍ୟକଶ୍ୟପର ପରିବାରରେ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ସେ ତାର ପିତାକୁ ପୂଜା କରିବା ଜାଗାରେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଆରମ୍ଭ କରିଦେଲା। ପାଇଁ ତ ଏହି ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ମୋର ପୂଜ୍ୟ ଅଟନ୍ତି, ମୁଁ ତ ତାଙ୍କୁ ଭକ୍ତି କରିଥାଏ। ଆଉ ଆପଣଙ୍କର ଜୀବନକୁ ମଧ୍ୟ ଯଦି ଠିକ୍ କରିବାର ଅଛି, ତାହେଲେ ତାଙ୍କୁ ଭକ୍ତି କରନ୍ତୁ, ସେ ବହୁତ ଦୟାଳୁ ଅଟନ୍ତି। ହିରଣ୍ୟକଶ୍ୟପ ବହୁତ କ୍ରୋଧିତ ହୋଇଯାଇଥାଏ। ସେ ସିପାହୀମାନଙ୍କୁ କହିଥାଏ କି ମୋର ଏହି ଧୂର୍ତ୍ତ ପୁତ୍ରକୁ ବନ୍ଦୀ ବନାଇ ନିଅନ୍ତୁ ଆଉ ଏହାକୁ କଠୋର ଦଣ୍ଡ ଦିଅନ୍ତୁ କି ନିର୍ଯାତନା ଦିଅନ୍ତୁ କି ସେ ମୋର ଶତ୍ରୁ ବିଷ୍ଣୁଙ୍କୁ ଭୁଲିଯିବ। ତ ପ୍ରହ୍ଲାଦକୁ ବନ୍ଦୀ ବନାଇ ନେଲେ, ତାକୁ ନିର୍ଯାତନା ଦେଲେ, ଡରାଇଲେ, ଧମକାଇଲେ। କିନ୍ତୁ ସିପାହୀମାନେ ପୁଣି ଯାଇକି ରାଜାଙ୍କୁ କହିଥାନ୍ତି, ମହାରାଜ, ଏହି ବାଳକ ଉପରେ ତ କୌଣସି ଦଣ୍ଡ ଅସର ହେଉନାହିଁ। ରାଜା କହିଥାନ୍ତି, ତାକୁ ପ୍ରାଣ ଦଣ୍ଡ ଦେଇଦିଅ। ଯେଉଁ ପ୍ରାଣର ଭରସାରେ ସେ ଭଗବାନ ବିଷ୍ଣୁଙ୍କର ନାମ ନେଉଛି, ତାର ଜୀବନକୁ ହିଁ ସମାପ୍ତ କରିଦିଅ। ସିପାହୀ କହିଥାନ୍ତି, ଯଥାଜ୍ଞା ମହାରାଜ। ସିପାହୀମାନେ ଗୋଟିଏ ବଡ଼ ପିଞ୍ଜରା ଭିତରେ ପ୍ରହ୍ଲାଦକୁ ବସାଇଥାନ୍ତି। ପ୍ରହ୍ଲାଦକୁ ମାରିବା ପାଇଁ ବହୁତ ସାରା ସାପ ଛାଡ଼ିଥାନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ସେହି ସାପମାନେ ତାର ସୁରକ୍ଷା ବନିଯାଇଥାନ୍ତି। ଏହି କଥାର ଚର୍ଚ୍ଚା